ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ, ବବି, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଏଥର କୋଉଠି ନା କୋଉଠି ଆମମାନଙ୍କର ଯେଉଁ ଏଇଠି ମୋର ମାଲିକମାନେ ବସିଛନ୍ତି, ବିଜୁ ଜନତା ଦଳ ମାଲିକମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ ମୋର ଭଗବାନ ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଦଳ ଠିଆ ହେଇଛି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯେଉଁଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠା କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।
ସେ ସରକାର ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ, ତାଙ୍କ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଲୋକ 3 ମାସ ଭିତରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି ବନ୍ଧୁଗଣ। ଇଏ ମୁଁ କହୁନାହିଁ, ଇଏ ପ୍ରତ୍ୟେକ ମାଟିର ଇଏ ଚର୍ଚ୍ଚା ଆଜି ବନ୍ଧୁଗଣ। ଆଜି ମୁଁ ମିଛ କହୁଛି? ମାଟି ଜବାବ ଦେବାକୁ ପ୍ରସ୍ତୁତ ହେଲାଣି ନା ନାହିଁ? ଯୁବକ ମାନେ ତାତିଲେଣି ନା ନାହିଁ? ମା ମାନେ ତାତିଲେଣି ନା ନାହିଁ? ଇଏ ବନ୍ଧୁଗଣ, ଇଏ ଆମର କଥା ନୁହଁ, ଇଏ ମାଟି ତାତିଲାଣି, ମାଟି ପ୍ରସ୍ତୁତ ହେଇଗଲାଣି। ଯାଜପୁର ମାଟି ଯେତେବେଳେ ତାତିଲାଣି, ମାତିଲେଣି, ଜବାବ ଦବ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଏ ଭାରତୀୟ ଜନତା ପାର୍ଟି କି ତମର ସେ ଯୋଗ୍ୟତା ନାହିଁ ସରକାର ଚଲେଇବାର। ବନ୍ଧୁଗଣ, ଇଏ ମୁଁ କହୁନାହିଁ, ଇଏ ଓଡ଼ିଶାର ମାଟି କହୁଛି। ତାଙ୍କର ଯୋଗ୍ୟତା ଅଛି ସରକାର ଚଲେଇବା ପାଇଁ? ଅଛି କି? ହାତ ଟିକେ ଉଠେଇକି ଅଛି ନା ନାହିଁ? ଅଛି ତାଙ୍କର ଯୋଗ୍ୟତା? ପୁଣି ଥରେ ବନ୍ଧୁଗଣ, ଆଫେକ୍ଟେଡ ଗଭର୍ଣ୍ଣମେଣ୍ଟ ହେଇଛି, ପଥଭ୍ରଷ୍ଟ ହେଇଯାଇଛି ସରକାର, ସେ ଜାଣିପାରୁନାହାନ୍ତି କୁଆଡ଼େ ସିଷ୍ଟମକୁ ଡ୍ରାଇଭ କରିବେ। ଆମେ ଗୋଟେ ଦାୟିତ୍ୱବାନ ଦଳ ଭାବରେ ଆମେ ବି ମଧ୍ୟ ଦାୟିତ୍ୱ ରହିଛି ପ୍ରତ୍ୟେକ ନାଗରିକ ପାଖରେ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଠିକ ଢଙ୍ଗରେ ଠିକ ଭାବରେ ପହଞ୍ଚୁଛି ନାହିଁ, ସାଧାରଣ ଲୋକ ସୁରକ୍ଷିତ ରହୁଛି ନା ନାହିଁ, ସାଧାରଣ ଲୋକ ଉପକୃତ ହେଉଛି ନା ନାହିଁ, ତାକୁ ଜଗିକି ରହିବା ଦରକାର ନା କରିବା ନା ନାହିଁ? ଆକୁ କରିବା ବନ୍ଧୁଗଣ। 24 ବର୍ଷ 5 ଥର ଲଗାତାର ଭାବରେ ଏଇ ମାଟି ଆମ ମା ମାନେ, ଭଉଣୀ ମାନେ, ଯୁବକ ମାନେ ଦାୟିତ୍ୱ ଦେଇଥିଲେ। ଆଜି ଯେତେବେଳେ ବିରୋଧୀ ଦଳରେ ରହିଛନ୍ତି, ନିଶ୍ଚିନ୍ତ ଭାବରେ ସେ ଦାୟିତ୍ୱକୁ ଆମେ ସମସ୍ତେ ନିଷ୍ଠାର ସହିତ ନିର୍ବାହ କରିବା। ବନ୍ଧୁଗଣ, କଥା କହିବା ସହଜ, ଶାସକ ଦଳରେ ସଂଗଠନ କରିବା ଭିନ୍ନ। ଆଜି ବିରୋଧୀ ଦଳର ସଂଗଠନ ହେଉଛି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସ୍ୱୀକାର କରିବା ନା ନାହିଁ? ବିରୋଧୀ ଦଳର ସଂଗଠନ ଅନେକ ଶିକ୍ଷା ଦଉଛି, ଅନେକ ଶିକ୍ଷା ଦଉଛି ଆମମାନଙ୍କୁ ସମସ୍ତଙ୍କୁ। କିଛି ନୂଆ ଜିନିଷ ଶିଖୁଛନ୍ତି ନା ନାହିଁ? ଏ କାହିଁକିନା ଯୋଉମାନେ ବସିଛନ୍ତି ସବୁ ଆଗ ଧାଡ଼ିର ନେତା, ଆମର ମାଲିକ ଆପଣମାନେ ନୂଆ ଚିତ୍ର ଦେଖୁଛନ୍ତି ନା ନାହିଁ?